ଦେଖନ୍ତୁ, ଏଇଟା ହେଉଛି ମୋଦିଜୀଙ୍କର 100ତମ ମନକି ବାତ୍, ଯେଉଁଟାକି ବିଶ୍ୱରେ ପ୍ରଥମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଆମର ନରେନ୍ଦ୍ର ମୋଦିଜୀଙ୍କର ଏଇ ଯେଉଁ ମନକି ବାତ୍ 9 ବର୍ଷ ତଳେ ଆରମ୍ଭ ହୋଇଥିଲା, ଇଏ ଏକ ଐତିହାସିକ କାର୍ଯ୍ୟକ୍ରମରେ ସାରା ବିଶ୍ୱରେ ଚର୍ଚ୍ଚିତ ଆଜି ହେଇଯାଇଛି। ଏବଂ ଆପଣ ଜାଣିଥିବେ, ଇଏ କାର୍ଯ୍ୟକ୍ରମ 100ତମ ଆଜି ଜାତିସଂଘର ଠାରେ ମଧ୍ୟ ପ୍ରସାରିତ ହେଇଛି। ଏବଂ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ମୋର ମନକି ବାତ୍ ଦ୍ୱାରା ଲୋକମାନଙ୍କ କତିରେ ସମସ୍ତ କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ, ସିଏ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ମୋଦିଜୀ ଆଜି ଯେଉଁଭଳି ଓଡ଼ିଶାରେ ଆମର ଯେଉଁଭଳି କାର୍ଯ୍ୟକ୍ରମ ହୋଇଛି, ତାକୁ ମଧ୍ୟ ପ୍ରତିପାଦିତ କରିଛନ୍ତି। ଏବଂ ଆଗାମୀ ଦିନରେ ମନକି ବାତ୍ କାର୍ଯ୍ୟକ୍ରମ କିଭଳି ଭଲ ସୁଚାରୁ ରୂପେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ହେବ, ଆମର ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଙ୍ଗୀ ବ୍ଲକର ଜରିପଡ଼ା ପଞ୍ଚାୟତ, ଭଟିମୁଣ୍ଡା, ନପଙ୍ଗ ପ୍ରଭୁ ତିରୁଟା ପଞ୍ଚାୟତର ସବୁଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ମଧ୍ୟ ନିର୍ଦ୍ଦେଶ କ୍ରମେ ସାଲେପୁରଠାରେ ମଧ୍ୟ ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ମନକି ବାତ୍ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବେ ଲୋକାଭିମୁଖୀ ହେଇଛି, ସବୁ ବର୍ଗର ସବୁ କ୍ଷେତ୍ରର ଲୋକମାନେ, ମାଆମାନଙ୍କଠୁ ଆରମ୍ଭ କରିକିରି ଯୁବକ, ଛାତ୍ର, ମହିଳାମାନେ ଏ କାର୍ଯ୍ୟକ୍ରମକୁ ସବୁ ମାସର ଶେଷର ରବିବାର 11ଟାରୁ 11:30 ପର୍ଯ୍ୟନ୍ତ ଯେଉଁଭଳି ଭାବେ ଦେଖୁଛନ୍ତି ଏବଂ ମୋଦିଜୀଙ୍କର ଯେଉଁ ମନର କଥାକୁ ଶୁଣୁଛନ୍ତି ଏବଂ ଆମ ଇଣ୍ଡିଆ ଆଜି ଯେଉଁଭଳି ଭାବେ ଆଗକୁ ଆଗକୁ ଯାଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିନକୁ ଦିନ ଯେଉଁଭଳି ତାଙ୍କର ଲୋକପ୍ରିୟତା ବଢ଼ିଛି, ସେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ଶହ ଶହ ଲୋକ ତା ଦେହରେ ସାମିଲ ହୋଇଛନ୍ତି, କୋଟି କୋଟି ଲୋକ।
ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ସାରା ଦେଶରେ, ଆମ ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ମଧ୍ୟ ଏ କାର୍ଯ୍ୟକ୍ରମ ଲୋକମାନେ ଦେଖିବାର ସୁଯୋଗ ପାଉଛନ୍ତି। ଲୋକମାନେ ଅତ୍ୟନ୍ତ ଖୁସି ଏବଂ ଆମେ ମଧ୍ୟ ଆଜି ଜରିପଡ଼ା ପଞ୍ଚାୟତରେ ଆମେ ନିଜେ ଉପସ୍ଥିତ ଅଛୁ। ଆମ ସହ ବହୁ ସଂଖ୍ୟାରେ ମହିଳାମାନେ, ବହୁ ସଂଖ୍ୟାରେ ସାଧାରଣ ଲୋକମାନେ ଯୋଡ଼ି ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଲୋକଙ୍କ ମାନଙ୍କର ଅତି ଯେଉଁ ଯେଉଁ କଥା ଲୋକମାନଙ୍କ ନଜରରେ ଆସେ ନାହିଁ, ଯେଉଁ ଯେଉଁ ସେବା କଥା, ସାଧାରଣ ସେବା କଥା ଲୋକମାନଙ୍କ ନଜରକୁ ଆସୁନାହିଁ, ତାକୁ ପ୍ରଧାନମନ୍ତ୍ରୀ ନିଜେ ଖୋଜିକି ବାହାର କରୁଛନ୍ତି, ପ୍ରତିଭାମାନଙ୍କୁ ନିଜେ ଖୋଜିକି ବାହାର କରୁଛନ୍ତି ଏବଂ ତାକୁ ସର୍ବସାଧାରଣରେ ପ୍ରକାଶ କରୁଛନ୍ତି। ତାଦ୍ୱାରା ବହୁ କାର୍ଯ୍ୟ ଯେଉଁଗୁଡ଼ାକ ସାଧାରଣତଃ ଲୋକମାନଙ୍କ କାନକୁ ଆସେ ନାହିଁ, ଲୋକମାନଙ୍କ ନଜରରେ ଆସେ ନାହିଁ, ସେ ଲୋକମାନଙ୍କ ନଜରକୁ ଆସେ। ଏବଂ ୟା ଦ୍ୱାରା ସବୁ ପ୍ରକାର ସେ ପର୍ଯ୍ୟଟନଠୁ ନେଇକି ସ୍ୱଚ୍ଛ ଭାରତ ମିଶନଠୁ ନେଇକି ସାଧାରଣ ଲୋକମାନେ ଯେଉଁ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ସେଗୁଡ଼ାକ ଆସ୍ତେ ଆସ୍ତେ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ଏବଂ ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଏବଂ ଆ ଦେହରେ କୋଟି କୋଟି ଲୋକ ଆକୁ ଦେଖୁଛନ୍ତି ଏବଂ ତା ଦେହରେ ପ୍ରଭାବିତ ମଧ୍ୟ ହେଉଛନ୍ତି।